Good morning friends, Banita Odia blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ନେଇକି ଆସିଛି। ଆଜି ମୁଁ ବ୍ରେକଫାଷ୍ଟ ସିମେଇ ଉପମା ବନେଇଥିଲି, ସେଇଟା ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଆସନ୍ତୁ ମୋ ସହିତ ସିମେଇ ଉପମା କରି ଶିଖିବା। ମୁଁ ଚଟପଟା ସିମେଇ ଉପମା କରିଛି। ସେଥିପାଇଁ ମୁଁ ସିମେଇ ଗୋଟେ କପ୍ ଆଉ ତା ପାଇଁ ପନିପରିବା ସବୁ କାଟିକି ରଖିଛି। ଗାଜର, ବିନ୍ସ, ଟମାଟୋ ଆଉ କ୍ୟାପ୍ସିକମ୍, ପିଆଜ, ମଟର ଛୁଇଁ ଆଉ ଫୁଲକୋବି, ଅଦା, ଲଙ୍କା ସବୁ କାଟିକି ନେଇଛି। ଫାଷ୍ଟ ଆମେ କଢ଼େଇରେ ଟିକେ ତେଲ ଦେଇଦେବା। ତେଲ ଦେଇକରି ସେଥିରେ ସିମେଇ ପକାଇ ଭାଜି ନେବା। ମୁଁ ସେ ଛୋଟ ତାଟିଆରେ ତାଟିଏ ସିମେଇ ନେଇଛି। ତାକୁ ଧୀର ଆଞ୍ଚରେ ସିମେଇକି ଭାଜିବା। ସିମେଇ ଟିକେ ଲାଲ ହେଇ ଆସିଲାଣି, ତାକୁ କାଢ଼ିଦେବା। ଏଥର ବେଶୀ ଭାଜିଲେ ପୋଡ଼ିଯିବ। ତାପରେ କଢ଼େଇରେ ପୁଣି ଆଉ ଟିକେ ତେଲ ଦେଇ ସେଥିରେ ଜିରା ଫୁଟେଇବା, ଟିକେ ହେଙ୍ଗୁ ଦେବା, କଞ୍ଚା ଲଙ୍କା ଦେବା ଆଉ ପିଆଜ ଦେଇ ଭାଜିବା। ଅଦା ଟିକେ ବି ଦେବା। ଦେଇକି ତାକୁ ଟିକେ ଅଳ୍ପ ଭାଜିବା। ପିଆଜ, ଲଙ୍କା ସବୁ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ କ୍ୟାପ୍ସିକମ୍ ପକାଇକି ଆଉ ଟିକେ ଭାଜିବା ଆଉ ସବୁ ପରିବା ବି ଦେଇକି ଭାଜିବା। ଏକାଥରେ ସବୁ ପରିବା ଦେଇକି ଭାଜିଦେବା। ମୁଁ ସବୁ ପରିବାକୁ ଛୋଟ ଛୋଟ କାଟି ନେଇଛି। ତ ଟିକେ ଲୁଣ ହଳଦୀ ଦେଇକିରି ଭାଜିବା। ଲୁଣ ଦେଇଦେବା, ହଳଦୀ ବି ଦେଇଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ସବୁ ମସଲା ପକାଇକିରି ତାକୁ ଭଲ ଭାବରେ ଭାଜିଦେବା। ଧୀର ଆଞ୍ଚରେ ଭାଜିବା। ଟିକେ ଗରମ ମସଲା ବି ଦେବା। ଅଳ୍ପ ଟିକେ ଭାଜିକିରି ତାକୁ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ଛାଡ଼ିଦେବା ଟିକେ ସିଝିବା ପାଇଁ। 5 ମିନିଟ୍ ହେଇଗଲାଣି, ସିଝିଗଲାଣି ପରିବା। ତାପରେ ସେଥିରେ ପାଣି ଦେଇଦେବା। ମୁଁ ଗୋଟେ ଗିନା ସିମେଇ ନେଇଛି। ଗୋଟେ ଗିନା ପାଇଁ ଆମେ 2 ଗିନା ପାଣି ଦେବା। ପରିବା ତ ସିଝି ଯାଇଛି, ଯାହା ସିମେଇ ସିଝିବ ସେଥିରେ। ପାଣି 2 ଗିନା ଦେଲି। 2 ଗିନା ପାଣି ଟିକେ ଫୁଟି ଆସିଲେ ସେଥିରେ ସିମେଇ ପକାଇବା। ପାଣି ଫୁଟି ଆସିଲାଣି, ସେଥିରେ ସିମେଇ ଏଥର ପକାଇଦେବା। ସିମେଇ ପକାଇକିରି ତାକୁ ଗୋଳେଇ ଦେବା। ଟିକେ ଗୋଳେଇ ତାକୁ ପୁଣି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଧୀର ଆଞ୍ଚରେ ସେ ପୁଣି ଟିକେ ସିମେଇ ସିଝିଯିବ ଆଉ ପାଣି ବି ଖାଇଯିବ ସବୁ ସେଥିରେ। ହେଇଗଲାଣି, ଢାଙ୍କଣା କାଢ଼ିଦେବା। ସିମେଇ ବି ସିଝି ଯାଇଛି, ପରିବା ବି ସବୁ ସିଝି ଯାଇଛି। ଆମର ଏଥର ପ୍ରସ୍ତୁତ ହେଇଗଲା ସିମେଇ ଉପମା। ଧନିଆ ପତ୍ର ଦେଇକିରି ଗୋଳେଇ।